ପ୍ରତିବର୍ଷ ଗ୍ରୀଷ୍ମ ଋତୁରେ ବନ କର୍ମଚାରୀମାନେ ଠାବ କରିଥାନ୍ତି ଲୁଣା ଜଙ୍ଗଲ ମଧ୍ୟରେ ବଉଳା କୁମ୍ଭୀରମାନଙ୍କର ବସା। ବର୍ତ୍ତମାନର ନିୟମ ଅନୁସାରେ ଅତ୍ୟନ୍ତ ସମ୍ବେଦନଶୀଳ ବସାରୁ ଅନୁମୋଦିତ ପଦ୍ଧତିରେ ଅଣ୍ଡାଗୁଡ଼ିକୁ କ୍ରମାନୁସାରେ ସଂଗ୍ରହ କରାଯାଏ। ତାପରେ ଅଣ୍ଡାଗୁଡ଼ିକୁ ଚିହ୍ନିତ କରାଯାଇ ରଖାଯାଇଥାଏ ଖରଖରି, ନାଳିଆ ଓ ହେନ୍ତାଳର ଶୁଖିଲା ପତ୍ରରେ ତିଆରି କୃତ୍ରିମ ବସାରେ। ଏହି କୃତ୍ରିମ ବସାରେ ତାପମାତ୍ରା ନିୟନ୍ତ୍ରଣ ପାଇଁ ନିଆଯାଇଥାଏ ଥର୍ମୋମିଟରର ସାହାଯ୍ୟ। ଅଣ୍ଡାଗୁଡ଼ିକରୁ ପ୍ରାୟ 75ରୁ 80 ଦିନ ମଧ୍ୟରେ ବାହାରିଥାନ୍ତି କୁନି କୁନି ବଉଳା କୁମ୍ଭୀର ଶାବକ। ଡାଙ୍ଗମାଳଠାରେ ପ୍ରତିଷ୍ଠିତ ହୋଇଛି ବଉଳା କୁମ୍ଭୀର ପାଳନ କେନ୍ଦ୍ର। କୃତ୍ରିମ ଉପାୟରେ ଅଣ୍ଡାରୁ ବାହାରିଥିବା ଏହି କୁମ୍ଭୀର ଶାବକମାନଙ୍କୁ ଛଡ଼ାଯାଏ ଛୋଟ ଛୋଟ ପାଣି କୁଣ୍ଡରେ। କୁମ୍ଭୀର ଛୁଆମାନଙ୍କୁ ଏଠାରେ ଲାଳନ ପାଳନ କରିବା ସହ ଅନେକ ତଥ୍ୟ ଲିପିବଦ୍ଧ କରାଯାଇଥାଏ ଏମାନଙ୍କ ସମ୍ବନ୍ଧରେ। ଏହି କୁମ୍ଭୀର ଛୁଆମାନେ 3 ବର୍ଷର ହେବା ପରେ ସେମାନଙ୍କୁ ମୁକ୍ତ କରିଦିଆଯାଏ ଲୁଣା ନଦୀର ସ୍ରୋତରେ, ଉନ୍ମୁକ୍ତ ପ୍ରକୃତିରେ।